ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ଜୁନ୍ 30ରେ ଶେଷ ହେଉଛି। ତେଣୁ ଜଣେ ଓଡ଼ିଆ ହେବେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। ଏହି ଦୌଡ଼ରେ 3 ଓଡ଼ିଆ ଆଇଏଏସ୍ ଅଫିସର ଅଛନ୍ତି। ଏପଟେ 2018ରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ କ୍ୟାଡର ପୋଷ୍ଟ ଖାଲି ପଡ଼ିଛି। ତେଣୁ 6 ବର୍ଷ ପରେ ଏହି ପଦବୀ ପୂରଣ ହେବାକୁ ଯାଉଛି। ଏଭଳି ସ୍ଥିତିରେ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ବହୁ ଅଧିକାରୀଙ୍କର ବଦଳି ହୋଇଛି।
କିଏ ହେବ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ? ବର୍ତ୍ତମାନର ସିଏସ୍ ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳ ଜୁନ୍ 30ରେ ଶେଷ ହେଉଛି। ତେଣୁ ନୂଆ ସରକାରରେ କିଏ ପ୍ରଶାସନିକ ମୁଖ୍ୟ ପଦବୀରେ ରହିବେ, ସେ ନେଇ ପାୱାର କରିଡରରେ ଜୋର ଧରିଲାଣି ଚର୍ଚ୍ଚା। ମୁଖ୍ୟ ଶାସନ ସଚିବ ପଦବୀରେ ଜଣେ ଓଡ଼ିଆଙ୍କୁ ବସାଇବା ପାଇଁ କସରତ ଆରମ୍ଭ ହୋଇଛି। ଏହି ଦୌଡ଼ରେ ଆଗରେ ଅଛନ୍ତି ଏସ୍ଆର୍ସି ସତ୍ୟବ୍ରତ ସାହୁ। ସତ୍ୟବ୍ରତ ସାହୁ ହେଉଛନ୍ତି 1991 ବ୍ୟାଚ୍ର ଆଇଏଏସ୍ ଅଧିକାରୀ। ସେହିପରି ନିକୁଞ୍ଜ ଧଳଙ୍କ ନାଁରେ ମଧ୍ୟ ଚର୍ଚ୍ଚା ଚାଲିଛି। 1993 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ନିକୁଞ୍ଜ ଧଳ ଏବେ ମୁଖ୍ୟ ନିର୍ବାଚନ ଅଧିକାରୀ ଅଛନ୍ତି। ସେହିପରି କେନ୍ଦ୍ରୀୟ ଡେପୁଟେସନରେ ଥିବା ଆଇଏଏସ୍ ଅଧିକାରୀ ସନ୍ତୋଷ ଷଡ଼ଙ୍ଗୀଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ସନ୍ତୋଷ ଷଡ଼ଙ୍ଗୀ ହେଉଛନ୍ତି 1994 ବ୍ୟାଚ୍ର ଆଇଏଏସ୍ ଅଧିକାରୀ। ବରିଷ୍ଠତା ଭିତ୍ତିରେ ଦେଖିବାକୁ ଗଲେ ଆହୁରି ଅନେକ ଅଫିସର ମଧ୍ୟ ମୁଖ୍ୟ ଶାସନ ସଚିବ ଦୌଡ଼ରେ ରହିଛନ୍ତି। 1990 ବ୍ୟାଚ୍ର 5 ଆଇଏଏସ୍ ଅଧିକାରୀ ଥିବାବେଳେ ଏମାନେ ସମସ୍ତେ ଦିଲ୍ଲୀ ଡେପୁଟେସନରେ ଅଛନ୍ତି। 1991 ବ୍ୟାଚ୍ର ଆଉ 4 ଆଇଏଏସ୍ ଅଫିସର ମଧ୍ୟ ଦୌଡ଼ରେ ଥିବାର ଚର୍ଚ୍ଚା ହେଉଛି। ଏପଟେ 2018 ମସିହାରୁ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ ପଦବୀ ଖାଲି ପଡ଼ିଛି। ଏହା ଏକ କ୍ୟାଡର ପୋଷ୍ଟ ହୋଇଥିଲେ ବି ରାଜେଶ ବର୍ମାଙ୍କ ପରେ ଆଉ କାହାକୁ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ ନିଯୁକ୍ତି ଦିଆଯାଇ ନାହିଁ। ସେହିପରି ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ପ୍ରଦୀପ୍ତ ମହାପାତ୍ର ହୋଇପାରନ୍ତି ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା। ଏପଟେ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଥିବା 22 ଅଧିକାରୀଙ୍କୁ ଅପସାରଣ କରାଯାଇଛି। ସେମାନଙ୍କ ଭିତରେ ଜଣେ ଡେପୁଟି ସେକ୍ରେଟାରୀ ର୍ୟାଙ୍କର ଅଧିକାରୀ, 6 ସେକ୍ସନ ଅଫିସର, 15 ଏଏସ୍ଓ ଅଛନ୍ତି। ପ୍ରଶାସନିକ ଅଧିକାରୀଙ୍କୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କର ଟିମ୍ ଗଢ଼ିବେ। ବର୍ତ୍ତମାନ ସୁଦ୍ଧା 2 ଜଣ ଅଧିକାରୀ ନିଯୁକ୍ତ ହୋଇସାରିଲେଣି। କେନ୍ଦୁଝର ଉପଜିଲ୍ଲାପାଳ ତ୍ରିଲୋଚନ ମହାନ୍ତିଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଯୁଗ୍ମ ସଚିବ ଭାବେ ନିଯୁକ୍ତି ମିଳିଥିବା ବେଳେ ଆଜି ସତୀଶ ସାମଲଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଅତିରିକ୍ତ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ମିଳିଛି। ଏପଟେ କାମଚଳା ପୋଲିସ ଡିଜିପି ଭାବେ କାର୍ଯ୍ୟ କରୁଛନ୍ତି ଅରୁଣ ଷଡ଼ଙ୍ଗୀ। ସେ ଡିଜିପି ରହିବେ ନା ଅନ୍ୟ କେହି ପୋଲିସ ମୁଖ୍ୟ ପଦବୀକୁ ଯିବେ, ସେ ଚର୍ଚ୍ଚା ମଧ୍ୟ ଚାଲିଛି। ସୂଚନା ଅନୁସାରେ ଅରୁଣ ଷଡ଼ଙ୍ଗୀ ପରବର୍ତ୍ତୀ ଡିଜିପି ରୂପେ କାର୍ଯ୍ୟ କରିପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।